ନାଚି ନାଚି ମଣିଷକୁ ଗୋଟା ଖାଉଛନ୍ତି ଏ ମହିଳା। ଏ ମହିଳାଙ୍କ ସାମ୍ନାକୁ ଯିଏ ଯାଉଛି, ସିଏ ମରୁଛି। ରାତି ସାରା ନାଚୁଛନ୍ତି, ଯାହାକୁ ଦେଖୁଛନ୍ତି ମାରି ଦେଉଛନ୍ତି। ଦେଖନ୍ତୁ ମଣିଷ ଖିଆ ମହିଳାଙ୍କ ଉଦ୍ଦଣ୍ଡ ନୃତ୍ୟ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର କରନ୍ତୁ ଏହି ଭିଡ଼ିଓଟିକୁ। ଯଦି ଆପଣ କେବେ ଏମିତି ଦୃଶ୍ୟ ନିଜ ସାମ୍ନାରେ ଦେଖନ୍ତି, ତାହେଲେ ଭୁଲରେ ବି ମୋବାଇଲ ବାହାର କରି ତାକୁ ରେକର୍ଡ଼ କରିବା କଥା ଭାବନ୍ତୁ ନାହିଁ, ବରଂ ତୁରନ୍ତ ସେହି ସ୍ଥାନ ଛାଡ଼ି ଅନ୍ୟ କେଉଁଆଡ଼େ ପଳାଇ ଯାଆନ୍ତୁ। ନାଇଁ ତ କେତେବେଳେ ବି ଜୀବନଟା ଚାଲିଯିବ, ନିଜେ ବି ଜାଣିପାରିବେନି। କାରଣ ନାଚି ନାଚି ମଣିଷକୁ ଗୋଟା ଖାଇ ଯାଉଛନ୍ତି ଏ ମହିଳା ଜଣକ, ଆଉ ସବୁ ରକ୍ତ ପିଇ ମଣିଷକୁ ଶେଷ କରିଦେଉଛନ୍ତି। ଆଉ ଏ ମହିଳାଙ୍କ ସାମ୍ନାକୁ ଯିଏ ଯାଉଛି, ସିଏ ମରୁଛି। ତେଣୁ ଭୁଲରେ ବି ତାଙ୍କ ସାମ୍ନାକୁ ଯାଆନ୍ତୁ ନାହିଁ, ନାଇଁ ତ ସିଧା ସିଧା ମଶାଣିକୁ ଟିକେଟ୍ କାଟି ପାରନ୍ତି। ଏ ମହିଳା ଜଣକ ରାତି ସାରା ଧୁମ୍ ନାଚୁଛନ୍ତି, ଆଉ ଯାହାକୁ ଦେଖୁଛନ୍ତି ସିଧା ସିଧା ମାରି ଦେଉଛନ୍ତି। ଏ ମଣିଷ ମରା ମହିଳା ଜଣକ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛନ୍ତି। ଜଣେ ନାରୀ ବି କେତେ ନୃଶଂସ ଆଉ ଭୟଙ୍କର ହୋଇପାରେ, ତାହା ଏ ମହିଳାଙ୍କୁ ଦେଖିଲେ ଯେ କେହି ବି ବୁଝିପାରିବ। ଏବେ ଇଣ୍ଟରନେଟ୍ ବା ସର୍ଟ ଭିଡ଼ିଓରେ ଏହି ମହିଳା ଜଣକ ନୃତ୍ୟ କରୁଥିବାର ଦୃଶ୍ୟଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ସୁନସାନ ନିଛାଟିଆ ରାସ୍ତାରେ କେହି ନଥିବା ବେଳେ ମଝି ରାତିରେ ମହିଳା ଜଣକ ଏମିତି ନାଚିବାର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। କେହି ଜାଣିନାହାନ୍ତି ଏ ମହିଳା କିଏ ଆଉ କାହିଁକି ଏମିତି ନାଚ କରୁଛନ୍ତି, କିନ୍ତୁ ଏହି ମହିଳାଙ୍କର ନାମ ହେଉଛି ସର୍ବିଆନ ଡ୍ୟାନ୍ସ ଲେଡି। ଯଦି କେହି ଏ ମହିଳାଙ୍କୁ ନାଚିବା ବେଳେ ଦେଖିନିଏ, ତା ସାମ୍ନାକୁ ଯାଉଛନ୍ତି ତ ମହିଳା ସେହି ଲୋକକୁ ମାରି ଦେଉଛନ୍ତି। ତେବେ ସୂଚନା ଅନୁସାରେ ପ୍ରଥମେ 1998 ମସିହା ସେପ୍ଟେମ୍ବର 29 ତାରିଖରେ ସର୍ବିଆର ଏକ ଘରୋଇ ହସ୍ପିଟାଲ ସାମ୍ନାରେ ଏ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହି ମହିଳାଙ୍କ ସାମ୍ନାକୁ ଯିଏ ଆସୁଥିଲା, ଏ ମହିଳା ତାଙ୍କୁ ମାରି ଦେଉଥିଲେ। ତେବେ 2019 ମସିହାରେ ପୁଣି ଏହି ମହିଳା ଜଣଙ୍କୁ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ ଏହି ମହିଳା ଜଣକୁ ଏବେ କେବଳ ସର୍ବିଆରେ ନୁହେଁ, ବରଂ ଅନ୍ୟ ଚାରୋଟି ଦେଶରେ ମଧ୍ୟ ଦେଖିବାକୁ ମିଳୁଛି, ଆଉ ତାହା ମଧ୍ୟରେ ଆମ ଭାରତ ମଧ୍ୟ ରହିଛି। ତେଣୁ ପୋଲିସ ଏ ବିଷୟରେ ଜାଣିଲେ ମଧ୍ୟ କୌଣସି ସଠିକ୍ ପ୍ରମାଣ ଆଉ ତଦନ୍ତ କରିପାରୁନି। ତେବେ ଯଦି ଆପଣଙ୍କ ପାଖରେ କେବେ ସାମ୍ନାରେ ଏହି ମହିଳାଙ୍କୁ ଦେଖୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ ଆଉ ତାଙ୍କ ପାଖକୁ ନ ଯାଇ ସିଧା ପୋଲିସକୁ ଖବର ଦିଅନ୍ତୁ। କାରଣ ଏହି ମହିଳାଙ୍କ ବିଷୟରେ ଯାହା ଯାହା ସବୁ ଶୁଣିବାକୁ ମିଳୁଛି, ସେ ଅନୁସାରେ ଏ ମହିଳା ଜଣକ କେତେବେଳେ ବି ଭାରତର କେଉଁ ରାଜ୍ୟରେ ବି ଦେଖା ଦେଇପାରନ୍ତି। ତେଣୁ ଏବେଠାରୁ ସତର୍କ ହୋଇ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।